ପଣା ସଂକ୍ରାନ୍ତି ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ବେଲ ପଣା ବନେଇବା। ଆପଣ ଜାଣନ୍ତି, ବେଲରେ ଭିଟାମିନ୍ ଏ ଆଉ ସି ଭରପୁର। ବେଲ ବ୍ଲଡ଼ ସୁଗାରକୁ ମଧ୍ୟ କଣ୍ଟ୍ରୋଲ କରେ ଆଉ ପଟାସିୟମ୍, କ୍ୟାଲସିୟମ୍ ଏଥିରେ ଭରପୁର। ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ହେଲ୍ଦି ବେଲପଣା ବନେଇବା। ବେଲଟାକୁ ଆପଣ ଦେଖିକି ନେବେ। ବେଲ ବି ପାଚିଥିଲେ ତା'ର ଗୋଟେ ବଢ଼ିଆ ବାସ୍ନା ଆସେ। ବେଲଟା ଦେହ ପାଇଁ ବହୁତ ଭଲ ଆଉ ଏ କନଷ୍ଟିପେସନକୁ ମଧ୍ୟ ବେଲ ଦୂର କରେ। ମୁଁ ବେଲଟିକୁ ନେଇଗଲି। ତାକୁ ଏମିତି ପ୍ରଥମେ ଆପଣ ଭାଙ୍ଗିକି ନେଇ ଆସିବେ। ଗୋଟେ ଚାମଚରେ ତାକୁ ସବୁ କୋରିଦେବେ। ହାତରେ କେବେ କୋରି ହେବନି, ନଚେତ୍ ଯେଉଁ ହାତ ନଡ଼ିଆ କୋରଣା ଆସେ ଆପଣ ଜାଣିଥିବେ, ସେଇଥିରେ। ମୋତେ ଟିକେ ଚାମଚଟା ବହୁତ ସୁବିଧା ହୁଏ। ଚାମଚରେ ଆପଣ ପୁରା ତାକୁ ଟିକେ ଡିପଲି ଏମିତି କରିଦେଲେ ସେ ସବୁ ବାହାରିଯିବ। ଆକୁ କରିକି ଆପଣ ଟିକେ ପାଣିରେ ତାକୁ ବତୁରେଇ ଦେବେ। ନିହାତି 10 ମିନିଟ୍ ଖଣ୍ଡେ ବତୁରି ଯିବ। ହାତ ପୁରା ଭଲ ଭାବରେ ପରିଷ୍କାର କରିକି ଧୋଇ ଆଣିବେ। ଯଦି ଜଣ ଜଣଙ୍କୁ ଆକ୍ଚୁଆଲି ଟିକେ ସେମାନେ ଭାବନ୍ତି ହାତ ଲଗେଇଲେ କି କିଛି, ସିଧା ଗ୍ରାଇଣ୍ଡିଙ୍ଗ କରିଦେବେ, ତାକୁ ଷ୍ଟ୍ରେନରରେ ଛାଣିଦେବେ, ହାତ ଆଦୌ ଲଗେଇବାକୁ ପଡ଼ିବ ନାହିଁ। କିନ୍ତୁ ମୁଁ ହାତରେ ଚକଟିଛି। ଆମର ପୁରା ଦେଶୀ ଷ୍ଟାଇଲରେ ବନିବ ନା। ଦେଖନ୍ତୁ, ଏବେ ତାକୁ ସବୁ ଷ୍ଟ୍ରେନରରେ ଛାଣିଦେବା। ତାର ସବୁ ଯେଉଁ ମାନେ ସେ ଯେଉଁ ସିଅ ସିଅ ଭଳିଆ ରହିଥାଏ, ସୂତା ସୂତା ପରିକା, ସବୁଗୁଡ଼ାକ ବାହାର କରିଦେବେ। ମୋତେ ଟିକେ ଲାଗେ ବେଲପଣାଟା ଯେତେ ପତଳା ହେଲେ ସେଟା ପିଇବାକୁ ସେତେ ଇଜି ହୁଏ। ବେଶୀ ଏଇଟା ଦେଖନ୍ତୁ କ'ଣ ପକେଇଲି, ଗୁଡ଼। ମୁଁ କହିଛି ନା, ନୋ ସୁଗାର, ଏକଦମ ହେଲ୍ଦି ବେଲପଣା ହେବ। ମୁଁ ଏଥିରେ ଗୁଡ଼ ଦେଇଦେଲି। ଯେତିକି ଆପଣ ମିଠା ରିକ୍ୱାର କରିବେ, କେତିକି ମିଠା ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ଆପଣ ଗୁଡ଼ ଦେବେ। ଆକ୍ଚୁଆଲି ବେଲପଣାରେ ଗୁଡ଼ଟା ଦେଲେ ନା ତା'ର ଟେଷ୍ଟଟା ବହୁତ ଅଲଗା ଲାଗେ ଆଉ ଗୁଡ଼ ତ ନ୍ୟାଚୁରାଲି ଗୋଟେ ହେଲ୍ଦି। ଦେଖନ୍ତୁ, ଏବେ ଏଥିରେ ଦେଇଦେବା କଦଳୀ। ସେମିତି ସବୁଥିରୁ କମ୍ କମ୍ ଦେବେ, ଯେଉଁଟାକି ମାନେ ପିଇ ହେବ। ପଣା ମାନେ ସେଇଟା ପିଇ ହେବ ଯେମିତି। ଏତେ ଥିକ୍ ସ୍ମୁଦି ଭଳିଆ ଥିକ୍ ହେଇଗଲେ ସେଇଟା ଭଲ ଲାଗିବନି ପିଇବା ପାଇଁ। ମୁଁ ଟିକେ କଦଳୀକୁ ଚକଟି ଦେଲି। ଆପଣ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଦେଇପାରିବେ। ଚାଲନ୍ତୁ, ଏବେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ମୁଁ ଅତ୍ୟଧିକ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଏଥିରେ ପକେଇନି, ବହୁତ ସିମ୍ପଲ୍। ଏଇଟା ହେଉଛି ନଡ଼ିଆ କୋରା। ଆପଣ ଜାଣିଛନ୍ତି ବେଲପଣାରେ ନଡ଼ିଆ କୋରା ବହୁତ ଜରୁରୀ, ସ୍କିପ୍ କରି ହେବନି। କିନ୍ତୁ ଜଣେ ଜଣେ ଯେଉଁମାନେ ନଡ଼ିଆ ଖାଆନ୍ତିନି, ସେମାନେ ସିମ୍ପଲ୍ ବେଲପଣା ଆମର ପୁଦିନା ପତ୍ର ଦେଇ କରିକି ମଧ୍ୟ ପିଉଛନ୍ତି। ଟିକେ ଗୋଲମରିଚ ଗୁଣ୍ଡ ମୋତେ ବହୁତ ଭଲ ଲାଗେ, ଆଉ ଟିକେ ଗୁଜୁରାତି ଦେଇଦେଲି। ସବୁକୁ ମିଶାଇ ନେବେ। ଏବେ ଦେଇଦେବା ଆଇସ୍ କ୍ୟୁବ୍। ଆ ବିନା ତ ପିଇ ହେବନି। ଏବେ ଗରମ ପୁରା ଏତେ ପଡ଼ିଲାଣି, ଆଇସ୍ ଟିକେ ପକାଇଦେଲେ ଥଣ୍ଡା ଥଣ୍ଡା ପିଇଲେ ବହୁତ ମନଟାକୁ ଆତ୍ମାକୁ ଶାନ୍ତି ମିଳିବ। ଆଇସ୍ ପକାଇଦେଲି। ଚାଲନ୍ତୁ, ଏବେ ସର୍ଭ କରିଦେବା। ଗ୍ଲାସ୍ ନେଇଯିବେ। ଏଇଥିରେ ସବୁ ତ ଆଇସ୍ ପଡ଼ିଛି, ସବୁ ପଡ଼ିଛି, ତେଣୁ ତାକୁ ଗ୍ଲାସ୍ରେ ଆମେ ପ୍ରଥମେ ଦେଇଦେବା, ତାପରେ ଗାର୍ନିସିଂ କରିବା। ଏବେ ଆପଣ ଯେତିକି, ଆଜି ତ ନିହାତି ଆପଣମାନେ ଘରେ ବନେଇବେ, ପଣା ସଂକ୍ରାନ୍ତି ଉପଲକ୍ଷେ ତ ନିହାତି ପଣା ଘରେ ବନିବ ହିଁ ବନିବ। ଆଉ ସମସ୍ତେ ବି ପ୍ରାୟ ପଣା ପିଇବାକୁ ଭାରି ଭଲ ପାଆନ୍ତି ଆଉ ବେଲଟା ନିହାତି ପିଇବା ଉଚିତ। ବେଲଟା ଦେହ ପାଇଁ ବହୁତ ଭଲ। ଚାଲନ୍ତୁ, ଏବେ ଟିକେ ଗାର୍ନିସିଂ କରିଦେବା। ଏବେ ମୁଁ ତା ଉପରେ ଦେଇଦେବି ନଡ଼ିଆ, ଟିକେ ଛେନା ଦେଇଦେଲି। ଆଉ ଟିକେ ଛେନା ତ ପକେଇଥିଲେ, ତଥାପି ଉପରେ ଆଉ ଟିକେ ଦେଇଦେଲେ ସେଟା ପାଟିକୁ ପ୍ରଥମେ ଆସିଲେ ଭାରି ବଢ଼ିଆ ଲାଗିବ। ତାପରେ ସେଥିରେ ଟିକେ ନଡ଼ିଆ କୋରା ମଧ୍ୟ ଉପରେ ଗାର୍ନିସିଂ କରିଦେବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କରିକି ପିଇପାରିବେ। ଜାଣନ୍ତି, ଗାଁରେ ନା ଏସବୁ ଉଖୁଡ଼ା ସହ ମଧ୍ୟ ବେଲପଣାରେ ପଡ଼େ। ଉଖୁଡ଼ା, ଲଡ଼ୁ, ରସଗୋଲା ସବୁ ପଡ଼େ। ଆମେ ଟିକେ ଆଜିକାଲି କାଜୁ ଖିସମିସରେ ମାନେ ଗାର୍ନିସିଂ କରୁଛେ, ସେମିତି ନଥିଲା। ସେମାନେ ପୁରା ଗୁଡ଼ ପକାଇବେ, ଲଡ଼ୁ ପକାଇବେ, ଉଖୁଡ଼ା ପକାଇବେ, ରସଗୋଲା ପଡ଼ିବ, କଦଳୀ ପଡ଼ିବ, ନଡ଼ିଆ କୋରା ପଡ଼ିବ। ବହୁତ ଟେଷ୍ଟ। ଦେଖନ୍ତୁ, ତା ଦେହରେ ଟିକେ ଖିସମିସ୍ ଦେଇଦେଲି, ଟିକେ ପିଲାମାନଙ୍କ ମନ ପସନ୍ଦର ଟୁଟି ଫୁଟି ଦେଇଦେଲି। ଆପଣ ଯେମିତି ଚାହିଁବେ ଗାର୍ନିସିଂ କରିବେ, ପିଇବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ କ୍ଲିକ୍। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।